ଚାଲ, ରଶ୍ମି ରଞ୍ଜନ କିଛି କୁହନ୍ତୁ ଆଉ ଆପଣଙ୍କ ଚ୍ୟାନେଲ ବିଷୟରେ।
ନା, ମୋ ଚ୍ୟାନେଲ ବିଷୟରେ କ'ଣ କହିବି ଆଉ? ଆଶିଷ ଭାଇଙ୍କ ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଓହୋ, ଲାଇକ୍, ସେୟାର, ସବସ୍କ୍ରାଇବ୍।
କହୁଛି, ଜୟ ଜଗନ୍ନାଥ।
ତ ଚାଲ, ମା ତ ଆଜି ଚାଲି ଯାଇଛନ୍ତି ଆରପାରିକି, ବାସ୍ ତାଙ୍କର ସ୍ମୃତି ସଭାରେ ଭୋଜନ ଆମେ
ସିଙ୍ଗଡ଼ା ବରା ତ ଦେଇନାହାନ୍ତି।
ତ ଆଉ ଲାଗିଗଲା ତ ଦହି ବୁନ୍ଦି, ମିଠା ଜଲେବି। ମୁନୁ କହୁଛି ସିଙ୍ଗଡ଼ା ବରା ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ତ ପୁରା ନଗଦ ନଗଦ ଛଣା ହେଉଛି ଜଲେବି ଏଇଠି, ଏଇଠୁ ଯାଉଛି ସେଇଠି ଖାଉଛୁ ଆମେ। ଆଉ Hi friends, good morning, welcome to my new vlog. ତ ସକାଳୁ ସକାଳୁ ଦେଖ, ରନିଂ ତ ସାରି ଆସିଲୁ, ତିନି ଜଣ ଗୋଟାଏ ସାଇକେଲରେ ଆସୁଛୁ ଆଉ ଡ୍ରାଇଭର ତ ମୁଁ ଅଛି। ତ ଚାଲ, ଆମ ଆଗରେ ଇଏ ଯେ ବସିଛନ୍ତି ରଶ୍ମି ରଞ୍ଜନ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବର ବି। ଆଉ ତ ଆମର ଦେଖରେ ବହୁତ ବଢ଼ିଆ ଚ୍ୟାନେଲ୍ ଆଙ୍କର। ଆଉ ଆମ ସେପଟେ ବି ଆସୁଛନ୍ତି ଆଉ ଗୋଟେ ନଙ୍ଗା ୟୁଟ୍ୟୁବର। ଆଉ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆପଣମାନେ ସତ କଥା କାନ୍ଦିବେ। ଯେଉଁ ଷ୍ଟୋରି ଆଙ୍କର ମା ଆଉ ସବୁ ଲାଇଫ୍ ଷ୍ଟାଇଲ୍ ଉପରେ ପୁରା ଅଲଗା ପ୍ରକାର, ମାନେ ରୁମ ହିଁ ଟାଙ୍କି ଉଠିବ ଆଙ୍କ ଭଏସ୍ରୁ ସେଗୁଡ଼ା ସବୁ ଶୁଣିଲେ। ତ ଚାଲ ସାର୍, କୁଆଡ଼େ ଯାଉଛ? ଲାଟ୍ରିନ୍ ଯାଉଛ ଏବେ? ଓ ଭାଇ, ତ ଚାଲ, ସକାଳୁ ସକାଳୁ ତ ମୁଡ୍ ଅଫ୍ କରିଦେଲେ। ଆମର ରନିଂ ସରିଲାଣି, ବାବା ଯାଉଛନ୍ତି ଲାଟ୍ରିନ୍ ଏବେ। ଆଉ ଆଜି ଗୋଟାଏ ଜାଗାରେ ତିନି ତିନିଟା ୟୁଟ୍ୟୁବର ତ ଆମେ ଦେଖା ହେଇଗଲୁ। ବାସ୍ ଚାଲ, ରଶ୍ମି ରଞ୍ଜନ କିଛି କୁହନ୍ତୁ ଆଉ ଆପଣଙ୍କ ଚ୍ୟାନେଲ ବିଷୟରେ।
ନା, ମୋ ଚ୍ୟାନେଲ ବିଷୟରେ କ'ଣ କହିବି ଆଉ? ଆଶିଷ ଭାଇଙ୍କ ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଓହୋ, ଲାଇକ୍, ସେୟାର, ସବସ୍କ୍ରାଇବ୍।
କହୁଛି, ଜୟ ଜଗନ୍ନାଥ।
ତ ଚାଲ, ଆମେ ତ ଯାଉଛୁ ଏବେ ସାଇକେଲରେ, ବାବା ଆସୁଛନ୍ତି ପଛରେ। ଦେଖ, ସବୁ ଧରିଥିବେ ବାବା ଆମର ଜ୍ୟାକେଟ୍ ଦୁଇଟା ଟୋଟାଲି। ତ ଚାଲ ଏବେ ଯିବା। ସାଇକେଲ ତ ଆଡ଼େ ସାଡ଼େ ପଶି ଯାଉଛି, କାହିଁକିନା ଗୋଟେ ହାତରେ ଚଲେଇକିରି ଆଉ ଗୋଟେ ହାତରେ ଭିଡ଼ିଓ କଲା ବେଳକୁ କେତେ କଷ୍ଟ। ବାସ୍ ଚାଲ, ଏବେ ଯିବା ଘରକୁ, ଘରେ ପହଞ୍ଚିବା, ଭିଡ଼ିଓ କରିବା। ସୋ ଫ୍ରେଣ୍ଡସ୍, ଚାଲ ଏବେ ତ ପଖାଳ ଖାଇଦେବା। ଏବେ ଦାଣ୍ଡରେ ଥିଲି, ବସିଥିଲି, ଯେଉଁଭଳିଆ ଶୀତ ତ ହେଉଛି ଏଠି, 4 ଦିନ ପାଖାପାଖି ହେଲାଣି ପଖାଳ ତ ଖିଆଇନି। ବାସ୍ ଆଜି ପଖାଳ ଖିଆ ହେବା। ଆଜି ଖରା ଜୋରେ ହେଉଛି, ସେଥିପାଇଁ ପଖାଳ ଖାଇବା ତ ଆସିଯାଇଛି। ତ ଚାଲନ୍ତୁ, ବାପା ତ ଖାଇକିରି ଗଲେଣି, ଏବେ ଚାଲ ଆମେ ଖାଇଦେବା। ବାସ୍ ପଖାଳ ଭାତ ଆଉ ବିମ୍ ଆଳୁ ଭଜା ଆଉ ଲଙ୍କା ଥୁଆ ହେଇଛି ସାଇଡ଼୍ରେ। ଅଳ୍ପ ପଖାଳ ଖାଇଦେବା। ଖାଇବା ତ ଆରମ୍ଭ ହେଇନି, ବାସ୍ ପଖାଳ ନେଇଛି ଏତିକି। ଛୋଟ ପିଲାଙ୍କ ଦେଖରେ ଅଳ୍ପ ଦୁଇଟା ଖାଇଦେବା, ଭଜା ଖାଇଦେଇ ଯିବା। ଚାଲ, ଖାଇବା ସରିଲେ ଯିବା। ଭାଇ ଫୋନ୍ କଲେଣି ବିକାଶ, ଚାଲ କଥା ହେଇଯିବା ଫାଷ୍ଟ। ଚାଲ, ପଖାଳ ତ ଖିଆ ସରିଗଲା, ଆଉ ଏବେ ଯିବା ଧୋଇ ନାହିଁ ହେଇକିରି ଆଉ ଯାହା କାମ ରହିଲା କରିବା। ପଖାଳ ଖାଇଦେଲା ବେଳକୁ ପୁରା ନିଦ ଲାଗୁଛି ଅଲଗା ପ୍ରକାର। ବାସ୍ ନ ଶୋଇକିରି ଚାଲ ଆମେ ଯାହା କାମ କରିବା। ଫ୍ରେଣ୍ଡସ୍, ଟାଇମ୍ ତ ହେଲାଣି ଆସି 7:30, ମାନେ ରାତି ହେଲାଣି, ବହୁତ ଜୋରେ ଥଣ୍ଡା ବି। ମୁନୁ ଅଛି ମୋ ପଛରେ ଦେଖ, ଗାଡ଼ି ଆଲୋକ ଗାଡ଼ି ଆଣି ଆସିଛୁ, ଯିବୁ ଗୋଟେ ଭୋଜି ଖାଇବା ପାଇଁ। ବହୁତ ଥର ଫୋନ୍ କରି କହିଲେଣି ଯିବା ପାଇଁ, ତ ଯିବାକୁ ପଡ଼ିବ। ଚାଲ, ଆଲୋକ ଗାଡ଼ି ତ ଆସିଗଲା, ବାସ୍ ଏବେ ଯିବା ଭୋଜି ଖାଇବା ପାଇଁ। ଚାଲ ଯିବା, ଜେଗା ମୁଣ୍ଡରେ ପହଞ୍ଚିଲେ ଦେଖିବା ଆଉ ସବୁ ସେଠି କ'ଣ ହେଉଛି। ଚାଲ, ଫାଷ୍ଟ ତ ଗାଡ଼ି ଆସିଯାଇଛି, ଏବେ ଚାଲ ଯିବା ଭୋଜି ଖାଇବା ପାଇଁ। ଆଜି ଆଲୋକ ନାହିଁ, ବାସ୍ ମୁନୁକୁ ତ ମୁନୁର ମୋର ତ ଏବେ ଯିବୁ। ତ ଚାଲ ଗାଡ଼ି ଷ୍ଟାର୍ଟ କରିବା, ଯିବା ଚାଲ। ହଉ ତ ଚାଲ, ଗାଡ଼ି ତ ଆମର ରନିୟରୁ ଛାଡ଼ି ଦେଇଛି, ମାନେ ଗାଡ଼ି ତ ଆମର ଘରୁ ଛାଡ଼ି ଦେଇଛି। ଏବେ ବାସ୍ 20 ସ୍ପିଡ଼ରେ ଚାଲୁଛୁ। ଆଉ ଶୀତ ତ ବହୁତ ଜୋରେ, ଥଣ୍ଡା ହେଉଛି ବହୁତ ଜୋରେ, ଆଉ ବେଶୀ ଜୋର ତ ଯାଇ ହେବନି, ଆଗରୁ ବି ଗାଡ଼ି ଆସୁଛି। ବାସ୍ ଚାଲ, ଆମ ଗାଡ଼ି ତ ଆଗରେ ଆଗରେ ଚାଲିଛି, ଚାଲ ଯିବା, ପହଞ୍ଚିବା। ଆଉ ସୋ ଫ୍ରେଣ୍ଡସ୍, ଗାଡ଼ି ତ ଆମର ଘରୁ ଆସିଯାଇଛି, ଏବେ 20-22 ସ୍ପିଡ଼ରେ ଯାଉଛୁ। ତ ଚାଲ ଯାଇ ପହଞ୍ଚିଲେ ଦେଖାହେବ। ଆଉ ଗୋଟେ ହାତରେ ତ ବାଇକ୍ ଚଲେଇ ଆଉ ଗୋଟେ ହାତରେ ଇଏ ଭିଡ଼ିଓ କରିହେବନି, କାହିଁକିନା ଥଣ୍ଡା ଯେଉଁଭଳିଆ ହେଉଛି। ତ ଚାଲନ୍ତୁ, ଇଏ ତ କୁଅଁରବେଦୀ ରୋଡ଼ ଆସିଗଲା, ରିସ୍କ ରୋଡ଼, ଚାଲ ଯିବା। ବାସ୍ ଦେଖନ୍ତୁ ଇଏ କେଉଁ ଭଳିଆ ଖତରନାକ ରୋଡ଼, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ ବି କରି ହେବନି। ତ ଚାଲ ଦେଖ। ଓ ଭାଇ, ଆଉ ବେଶୀ ବାଟ ଯାଇ ହେବନି। ଚାଲ, ଏତିକିରେ ହିଁ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ଆମେ ତ ଆସି ପହଞ୍ଚିଗଲୁ। ଆରେ ବାବା, ବହୁତ ଭିଡ଼ ଅଛନ୍ତି। ଚାଲ, ଗାଡ଼ି ତ ଆମର ସାଇଡ଼ରେ ଲଗେଇଦେବା, ଯିବା। ଚାଲ, ଆମର ତ ଗାଡ଼ି ରହିଗଲା ଏଠି, ଯିବା ଏବେ। ଭାଇକି ଚାଲ ଫାଷ୍ଟ ଦେଖା କରିବା। ତ ଚାଲ, କେଲୁଣି ମାଙ୍କର ଏକାଦଶ ଉପଲକ୍ଷେ ଆମେ ତ ଆସି ଉପସ୍ଥିତ ହେଇଯାଇଛୁ। ଚାଲ ଫାଷ୍ଟ ଭାଇଙ୍କି ଦେଖିବା କୁଆଡ଼େ ଗଲେ। ତ ଚାଲ, ଆମର ଏଣ୍ଟ୍ରି କଲାବେଳକୁ ମାଙ୍କର ଫଟୋଟା ଏଇଠି ଅଛି, ପୁରା ଅଲଗା ପ୍ରକାର ସଜା ହେଇଛି, ଗଜରାକୁ ଗୋଲାପ। ଓହ ୱାଓ। ତ ଧୂପବତୀ ଆଉ ଦୀପ ତ ଲାଗିଛି ଏଠି ମାଙ୍କ ପାଇଁ। ବାସ୍ ଚାଲନ୍ତୁ ଯିବା ଏବେ। ଆଉ ଏକାଦଶ ଖାଇବା ପିଇବା ତ ସରିଗଲା, ଆମେ ବି ଆସିଛୁ ମାଙ୍କ କତିକି। ମାଇକ୍ ନେଲା ବେଳେ ବହୁତ ସାରା ଇଏ। ମା ପୁରା ଅଲଗା ପ୍ରକାର ମା ନାଇଁ ମୁନୁ? ମାଇକ୍ ନେଲା ବେଳେ ସବୁବେଳେ ପଚାରିଥିବେ କ'ଣ ହବ କ'ଣ ନାହିଁ।
ଚାଲ, ମା ତ ଆଜି ଚାଲି ଯାଇଛନ୍ତି ଆରପାରିକି। ବାସ୍, ତାଙ୍କର ସ୍ମୃତି ସଭାରେ ଭୋଜନ ଆମେ ତ ଖାଇଦେଇ ଯିବା, ଆମେ ଆଉ କ'ଣ ବା କରିପାରିବା? ଚାଲ ଯିବା ଖାଇବା ପାଇଁ। ଚାଲ, ଆଗକୁ ବଢ଼ିବା। ଏବେ ପୁରା ଡିଜାଇନରେ ପାଣି ଦେଉଛି ଟୋକା। ଆଉ ଖାଇବା ଲାଗିବା ପୂର୍ବରୁ ତ ଲାଇନ୍ ପଳେଇଥିଲା। ତ ବାସ୍, ସବୁ ତ ଲାଗିଯାଇଛି। ଦେଖ, ଖାଇବା ଚାଲିଛି ଆମର। ଏ ତ ମୁନୁ ଆମର ଖାଉଛନ୍ତି। ମୁନୁ ଦେଖ, ମୁନୁ ତ ଖାଉଛି, ଆମର ବି ଲାଗିଯାଇଛି। ଆସିଲା ପନିର, ଆସିଗଲା ଏବେ କୋବି ପନିର। ପୁରା ଅଲଗା ପ୍ରକାର ହେଇଛି ଟେଷ୍ଟ। ତ ସବୁଥିରୁ ମୁଁ ଗୋଟେ ଗୋଟେ କରିସାରିଛି। ବାସ୍, ଚାଲ ଏବେ ଖାଇଦେବା। ସବୁ ଡବଲ୍ ଆସିଲାଣି, କିନ୍ତୁ ଆମର ଖାଇବା ସରିନି। ବାସ୍, ଆମର ଏବେ ଆରମ୍ଭ ହେଉଛି, କାହିଁକିନା ଭିଡ଼ିଓ କରି ଖାଇଲା ବେଳକୁ ଲେଟ୍। ଚାଲ, ଦହି ବୁନ୍ଦି କମିଂ।
ସିଙ୍ଗଡ଼ା ବରା ତ ଦେଇନି।
ତ ଲାଗିଗଲା ତ ଦହି ବୁନ୍ଦି, ମିଠା ଜଲେବି। ମୁନୁ କହୁଛି ସିଙ୍ଗଡ଼ା ବରା ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ତ ମୋର ଡବଲ ମିଠା ଏଇଥିପାଇଁ କି ମୁନୁ ଖାଇଲେନି ମିଠା। ମିଠା ଖାଉନି ଗୋଟେ ଛୁଆ, କହୁଛି ବରା ସିଙ୍ଗଡ଼ା ଦେଇଥିଲେ ଭଲ ହେଇଥାନ୍ତା। ଅନେଇଲି ଟିକେ ଆଡ଼କୁ ଆଡ଼କୁ ଟିକେ ଅନାବା। ପୁରା ଗରମା ଗରମ ଜଲେବି, ପୁରା ନଗଦ ଛଣା ହେଉଛି ବି, ପୁରା ଟେଷ୍ଟ ଅଲଗା ପ୍ରକାର। ବାସ୍, ଆମର ତ ପତ୍ର ସଫା ହେଇଗଲା, ମୁନୁଙ୍କର ବି ଶେଷ। ଯିବା ଏବେ ଘରକୁ। ଚାଲ, ଲୋକ ତ ସମସ୍ତେ ଉଠିଲେଣି, ମାନେ ଧୋଇ ବାଗା ନା। ହଁ, ଖାଇବା ପିଇବା ଶେଷ, ଚାଲ ଯିବା। ପୁରା ନଗଦ ନଗଦ ଛଣା ହେଉଛି ଜଲେବି ଏଇଠି। ଏଇଠୁ ଯାଉଛି, ସେଇଠି ଖାଉଛୁ ଆମେ। ଆଉ ବାବା, ସେ ଏବେ ଖାଇବା ତ ସରିଲା, ମୁନୁଙ୍କର ମୋର ଆସିଗଲୁ। ଚାଲ ଯିବା। ଆମ ଦାଦା ବି ଆସିଥିଲେ ଆଜି ଖାଇବାକୁ। ଆମର ତ ସବୁ ଜାତିଆନା ଖାଇବା ନା କଣ ଦାଦା? ଭଲ ହେଇଥିଲା ଖାଇବା? ଚାଲ, ତ ଖାଇବା ତ ସରିଲା, ବହୁତ ଜୋରେ ଥଣ୍ଡା ହେଉଛି। ଚାଲ, ଆମ ଗାଡ଼ି କତିକି ଯିବା, ଯିବା ଘରୁ। ଆଉ ଘରେ ପହଞ୍ଚିଲେ ଭିଡ଼ିଓ। ଚାଲ। ତ ଆଲୋକର ବାଇକ୍ ତ ଏଠି ଅଛି। ଆଲୋକ ବାଇକ୍ ପାଖରେ ବି ସଙ୍ଗାଦାଇଙ୍କର ବାଇକ୍ ଅଛି। ତ ଆମେ ତ ଫାଷ୍ଟ ଆସିଥିଲୁ ଖାଇବା ପାଇଁ, ଆମ ପଛେ ପଛେ ଆସିଛନ୍ତି ସଙ୍ଗାଦାଇ। ଚାଲ, ଆମେ ତାଙ୍କୁ ଟିକେ ୱେଟ୍ କରିବା, ସେ ଆସିଲେ ସାଙ୍ଗ ହେଇଯିବା ଘରକୁ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଗଲା, ମାନେ ଶୋଇବା ପାଇଁ ତ ଆସିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ବାସ୍ ତ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.